ନମସ୍କାର, ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବାଦ ପଢ଼ୁଛନ୍ତି ଡକ୍ଟର ବସନ୍ତ ମଞ୍ଜରୀ ଦାସ। କଣ୍ଟାପଡ଼ା ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅବହେଳା ପ୍ରତିବାଦରେ ଅହୋରାତ୍ର ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ କରାଯାଉଛି ଅବହେଳା। ପ୍ରକାଶ୍ୟ ଏହିକି, ଉକ୍ତ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତଗୁଡ଼ିକୁ ଅନୁଦାନ ପ୍ରଦାନ କରିବାରେ ପାତର ଅନ୍ତର ନୀତି ଏବଂ ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଅଛି। ଏଥିପାଇଁ ବିଧାୟକଙ୍କ ସ୍ୱେଚ୍ଛାଚାରିତା ଓ ମନମୁଖୀ ଆଚରଣ ସହ ବ୍ଲକ ଅଧିକାରିଣୀଙ୍କ ମଧୁଚନ୍ଦ୍ରିକା କଣ୍ଟାପଡ଼ାର ଜନପ୍ରତିନିଧିମାନଙ୍କ ମନରେ ଅସନ୍ତୋଷର ନିଆଁ ଜାଳି ଦେଇଛି। ବିଶେଷ ଭାବରେ କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ 14 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ସାମିଲ କରିବା, 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ବରିଷ୍ଠ ନାଗରିକ ଓ ଶତକଡ଼ା 80 ଭାଗ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ପ୍ରଦାନ କରିବା, ବିକଶିତ ଗ୍ରାମ ବିକଶିତ ଓଡ଼ିଶା ଯୋଜନାର ସଦୁପଯୋଗ ପୂର୍ବକ କଣ୍ଟାପଡ଼ାର ସମସ୍ତ ଦେବସ୍ଥାନର ଉନ୍ନତିକରଣ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ପ୍ରଦାନ, ଉକ୍ତ ବ୍ଲକରେ ପଡ଼ି ରହିଥିବା 1652 ଜଣଙ୍କ ଭତ୍ତା ଆବେଦନକାରୀ ତଥା ବରିଷ୍ଠ ନାଗରିକମାନଙ୍କ ଭତ୍ତା ମଞ୍ଜୁର କରିବା ଓ ଭି ରାମଜୀ ଯୋଜନାକୁ ତ୍ୱରାନ୍ୱିତ କରିବା ଦାବିଗୁଡ଼ିକୁ ମଞ୍ଜୁର କରିବା ପାଇଁ ଧାରଣା ପହଞ୍ଚିଛି ଚତୁର୍ଥ ଦିନରେ।
କଣ୍ଟାପଡ଼ା ପଞ୍ଚାୟତ ସମିତି ଅଧୀନରେ ସମସ୍ତ ଉନ୍ନୟନ କାର୍ଯ୍ୟରେ ବାଧକ ସୃଷ୍ଟି କରୁଥିବା ବ୍ଲକ ପ୍ରଶାସନର ବିରୁଦ୍ଧରେ ଧାରଣା ଆଜି ପହଞ୍ଚି ଚତୁର୍ଥ ଦିବସରେ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଯେମିତି ଆପଣ କହିଲେ, ଆମେ ଆଜକୁ 4 ଦିନ ହେଲା ଏଇଠି ବ୍ଲକ ସାମ୍ନାରେ ଆମେ ସମସ୍ତ ଜନପ୍ରତିନିଧି ଧାରଣା ଦେଇଛୁ ଏବଂ ଆମ ପାଖରେ କୌଣସି ଜିଲ୍ଲା ଅଧିକାରୀ ଆଉ କୌଣସି ପ୍ରଶାସନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଏବଂ ଆମର ଦାବି ରହୁଛି, ଯେପର୍ଯ୍ୟନ୍ତ ଆମ ପଞ୍ଚାୟତ ସମିତିର ସମ୍ମାନ, ଆମର ହକ୍, ଆମର ଅଧିକାର ଯେପର୍ଯ୍ୟନ୍ତ ଆମେ ପାଇନୁ, ସେ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ।
ଯଦି ଭବିଷ୍ୟତରେ ଆପଣଙ୍କ ଦାବି ପ୍ରତି କିଛି ଅଣଦେଖା କରନ୍ତି, ଆପଣ କ'ଣ କରିବେ?
ଅଣଦେଖା ବୁଝିପାରିଲେ?
ମାନେ ଆପଣ ଯେଉଁ ବିଧାୟକଙ୍କ କରେଇ ଦେଉନାହାନ୍ତି ଉନ୍ନୟନ କାର୍ଯ୍ୟ।
ନାଇଁ, ଦେଖନ୍ତୁ, ମୁଁ ପ୍ରଶାସନ ବିରୁଦ୍ଧରେ ବସିଛି। ପ୍ରଶାସନ ଯେଉଁଭଳି ଭାବରେ ଅଣଦେଖା କରୁଛି, ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ବ୍ଲକଟିକୁ ଚଲେଇଛି, ସେଇ ଉପରେ ଆମର ଲୋକପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ସେମାନେ ଅଣଦେଖା କରୁଛନ୍ତି, ଯେକୌଣସି ଆମର ଉନ୍ନୟନମୂଳକ କାର୍ଯ୍ୟ ହେଉ କିମ୍ବା ଆମର ଯେକୌଣସି ଜନକଲ୍ୟାଣ କାର୍ଯ୍ୟ ହେଉ, କୌଣସି ଭାବରେ ଆମର ଲୋକପ୍ରତିନିଧିମାନଙ୍କୁ ଅବଗତ ନ କରାଇ ନିଜେ ମନମୁଖୀ ଅବ୍ୟବସ୍ଥା ଭାବରେ କରିଚାଲିଛନ୍ତି। ସେ ଉପରେ ମୁଁ କହିବି, ଏଇ ଯେଉଁ ଅବ୍ୟବସ୍ଥା ଚାଲିଛି, କେବେ ହେଲେ ବି ଆମ ଲୋକପ୍ରତିନିଧି ଆମେ ସମସ୍ତେ କେବେ ହେଲେ ୟାକୁ କେବେ ବି ଆମେ ସହ୍ୟ କରିପାରିବୁନି। ଆକୁ ମୁହୂର୍ତ୍ତରେ ଜବାବ ଦେବୁ ଏବଂ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ବସି ରହିବ।
ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଅଣଦେଖା ପ୍ରତିବାଦରେ ଆଜି ଧାରଣା ପହଞ୍ଚିଛି ଚତୁର୍ଥ ଦିନରେ। ଆପଣ ଏ ବିଷୟରେ କ'ଣ କହିବେ?
ଆଜି ଏହି ଧାରଣା ଆମ କଣ୍ଟାପଡ଼ା ବ୍ଲକର ସମସ୍ତ ପଞ୍ଚାୟତର 14ଗୋଟି ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିକୁ ନେଇକି ଧାରଣା ଆଜି ଚତୁର୍ଥ ଦିନରେ ପହଞ୍ଚି। ଆମର ପ୍ରଶାସନ ବିପକ୍ଷରେ ଏ ଧାରଣା ଥିଲା, କିନ୍ତୁ ଗତକାଲି ଠାରୁ ଟାଣି ହୋଇ ଏଥିରେ ପୋତକ ଭଳି ପଡ଼ିଯାଇଛନ୍ତି ଆମର ମାନ୍ୟବର ବିଧାୟକ। ବିଧାୟକଙ୍କ ପାଖରେ ସଂଖ୍ୟା ନାହିଁ, ମାତ୍ର ତିନୋଟି ପ୍ରତିନିଧି ବିଧାୟକଙ୍କ ସାଙ୍ଗରେ ଅଛନ୍ତି। ଗୋଟିଏ ପଞ୍ଚାୟତର ଦୁଇଟି ପ୍ରତିନିଧି, ଆଉ ଗୋଟିଏ ପଞ୍ଚାୟତର ଗୋଟିଏ ପ୍ରତିନିଧି। ଆକୁ ଛାଡ଼ି ଆଉ ଯେଉଁ 14 ଗୋଟି ପଞ୍ଚାୟତ ରହିଲା, ସେ 14 ଗୋଟି ପଞ୍ଚାୟତର ସମସ୍ତ ଲୋକ ପ୍ରତିନିଧି ଆମ ସାଙ୍ଗରେ ଅଛନ୍ତି। ମୁଁ ଚ୍ୟାଲେଞ୍ଜ କରୁଛି ବିଧାୟକଙ୍କୁ, ଯଦି ତାଙ୍କର ସତ୍ସାହସ ଅଛି, ଆଉ ଗୋଟେ ପ୍ରେସ୍ ମିଟ୍ କରନ୍ତୁ, ତାଙ୍କ ସାଙ୍ଗରେ କେତେ ଲୋକ ପ୍ରତିନିଧି ଅଛନ୍ତି ସେ ଦେଖାନ୍ତୁ। ଆମେ ପୁରା କଣ୍ଟାପଡ଼ା ବ୍ଲକ ଜାଣିଛି ଯେ ତାଙ୍କ ସାଙ୍ଗରେ ମାତ୍ର ତିନୋଟି ଲୋକ ପ୍ରତିନିଧି ଅଛନ୍ତି ସମୁଦାୟ 30ଟି ଲୋକ ପ୍ରତିନିଧି ମଧ୍ୟରୁ। ଆମ ପାଖରେ 90%, ତାଙ୍କ ପାଖରେ 10%।
ଯଦି ଆପଣଙ୍କ ଦାବି ପ୍ରତି ପ୍ରଶାସନ ଅଣଦେଖା କରନ୍ତି, ଆପଣ କ'ଣ କରିବେ?
ପ୍ରଶାସନ ମୂଳରୁ ଏପର୍ଯ୍ୟନ୍ତ ଅଣଦେଖା କରିଚାଲିଛି। ଏମିତି ନାହିଁ ଯେ ପ୍ରଶାସନ କେତେବେଳେ ଟିକେ ବି ଆମ ପଟକୁ ଆଡ଼ ଆଖିରେ ଦେଖିଛି। କେବଳ ସେ ଆମେ ଭାବୁଥିଲୁ ଯେ ପ୍ରଶାସନ କାହିଁ ଏମିତି କରୁଛି। ଗତକାଲି ଯେଉଁ ପ୍ରେସ୍ ମିଟ୍ କଲେ ଆମର ଏଇଠାକାର ବିଧାୟକ, ସେ ପ୍ରମାଣ କରିଦେଲେ ଯେ ଯେଉଁ ଚେପା କିଏ କରୁଛି ପ୍ରଶାସନକୁ ଚାପ ପକେଇକି। କାଲିଠାରୁ ପ୍ରମାଣିତ ହେଇଗଲା ଯେ ଏ ଚେପା କରୁଛନ୍ତି ଆମର ବିଧାୟକ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଆମେ ବିଧାୟକଙ୍କୁ କୌଣସି ପ୍ରଶ୍ନ କରୁନଥିଲୁ। ବିଧାୟକ ଆମର ସମସ୍ତଙ୍କର ଅଞ୍ଚଳର ନେତା, ଆମର ବି ନେତା, ଆମର ବି ବିଧାୟକ। କିନ୍ତୁ ବିଧାୟକ ଏକପାଖିଆ ହେଇ ପ୍ରଶାସନ ସାଙ୍ଗରେ ରହିଲେ, ତାର କାରଣ କ'ଣ ଏ ସମସ୍ତେ ଜାଣିପାରୁଥିବେ। ଏ ପିସି କାରବାର, ଏ ବାଲି କାରବାର, ଏ ସବୁର ମାଫିଆ ଯେ ସିଧା ଆସିଏ ଏଥିରୁ ଜଣାପଡ଼ିଯାଉଛି।
ସତେ ଯେପରି କଣ୍ଟାପଡ଼ା ବ୍ଲକ ପ୍ରଶାସନର ବେଖିଆଲି ମନୋଭାବ କଣ୍ଟାପଡ଼ାର ବିକାଶକୁ ଠପ୍ କରିଦେଇଛି। ଯେପରିକି ପଞ୍ଚାୟତ ସମିତିର ସାଧାରଣ ବୈଠକରେ ବିଭିନ୍ନ ପ୍ରକାର ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ଡକାଯାଉଥିବା ବେଳେ ସେମାନେ ସମିତିର ନିଷ୍ପତ୍ତିକୁ ଅଣଦେଖା କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଉନ୍ନୟନ କାର୍ଯ୍ୟଗୁଡ଼ିକ ପାଇଁ ଯେଉଁ ଚିଠିପତ୍ର ଆସୁଅଛି, ତାହା ଅବଗତ କରାଯାଉନାହିଁ ଏବଂ କୌଣସି ପ୍ରକଳ୍ପ ଚୟନରେ ପଞ୍ଚାୟତ ସମିତି ସମେତ ଜନପ୍ରତିନିଧିଙ୍କ ସହ କୌଣସି ଆଲୋଚନା କରାଯାଉନାହିଁ।
ଜନପ୍ରତିନିଧିମାନଙ୍କୁ ଅଣଦେଖା ପ୍ରତିବାଦରେ ଆଜି ଧାରଣା ପହଞ୍ଚିଛି ଚତୁର୍ଥ ଦିନରେ। ଆପଣ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ତିନୋଟି ସଂସ୍ଥା ରହିଛି, ଗୋଟେ ହେଉଛି ବ୍ୟବସ୍ଥାପିତ ସଂସ୍ଥା, ଯାହାକୁ କୁହନ୍ତି ଆମର ପଞ୍ଚାୟତ ସମିତି। ଦ୍ୱିତୀୟଟି ରହିଲା ଆପଣଙ୍କର ପ୍ରଶାସନିକ ସଂସ୍ଥା, ଯାହାକି ବିଡ଼ିଓ ଏବଂ ତାଙ୍କ କର୍ମଚାରୀ। ତୃତୀୟ ହେଉଛି ନ୍ୟାୟିକ ସଂସ୍ଥା, ବର୍ତ୍ତମାନ ତାହା ଆମ ଏ ପରିସର ଭିତରକୁ ଆସିନାହାନ୍ତି। ତେଣୁ ଏ ଦୁଇଟି ସଂସ୍ଥା ଯିଏ ବ୍ୟବସ୍ଥାପିତ ସଂସ୍ଥା ହେଲା କିଏ? ଆପଣ ଆମର ବ୍ଲକର ଯେଉଁମାନେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଯେଉଁମାନେ ସଭ୍ୟ ସଭ୍ୟା, ସେମାନେ ହେଲେ ଇଏ ନିର୍ବାଚନ ମଣ୍ଡଳୀର ସର୍ବେସର୍ବା, ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କ ଇଙ୍ଗିତରେ ଏ ବ୍ଲକ ଚାଲିବା କଥା ଏବଂ ତାଙ୍କୁ ପାଳନ କରିବା କଥା କିଏ ନା ପ୍ରଶାସନ। ତାର ମୁଖ୍ୟ ହେଲେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟା। କିନ୍ତୁ ୟା ଭିତରେ ଗୋଟେ ଦେଖାଗଲା ଯେ ଯେତେବେଳେ ପ୍ରଶାସନ ମାନେ ବ୍ୟବସ୍ଥାପିତ ସଂସ୍ଥାକୁ, ମାନେ ଏକ ନମ୍ବର ସଂସ୍ଥାକୁ ଚାବି ପକାଇ ଦେଉଛି, ଯାହାକୁ ତାଙ୍କ ଅଧିକାର ବାହାରେ, ସେମାନେ ପ୍ରବେଶ ନ କରନ୍ତୁ। ମୁଁ କହୁଛି କି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଲୋକପ୍ରତିନିଧିଙ୍କୁ ଯେଉଁମାନେ ଗୋଟେ ଏଇ ବ୍ୟବସ୍ଥାପିତ ସଂସ୍ଥା ଭିତରେ, ବ୍ଲକ ଭିତରେ ପଶିବାକୁ ବନାଇଲେ, ସେଇଠୁ ଦେଖାଗଲା ଯେ ପ୍ରଶାସନ କେତେ ଉପରେ ଅଛି ଏବଂ କାହା ପ୍ରରୋଚନାରେ ଉପରେ ଅଛି। କିନ୍ତୁ ଆପଣ ସମସ୍ତ ଜିନିଷ ଜାଣିଲେ ଯେ ଯେଉଁ କାଲି ଯେଉଁ କରାଗଲା ଯେଉଁ ସାମ୍ବାଦିକ ସମ୍ମିଳନୀ, ଯେଉଁଠି କରାଯାଉ, ଯିଏ ଜାଣିବା କଥା, ମାତ୍ର 4-5 ମାସ ଭିତରେ ଉଠିଯାଇଛି କିଏ ନା ଆପଣଙ୍କର ଚେୟାରମ୍ୟାନଙ୍କର ଯେଉଁ ଦସ୍ତଖତ ହେବା କଥା, କାଉଣ୍ଟର ସିଗ୍ନେଚର ପ୍ରତି ବିଲ୍ରେ 4 ମାସରେ ଉଠିଯାଇଛି। କିନ୍ତୁ ଯେଉଁ ହିସାବ ଦେଇଛନ୍ତି ବିଧାୟକ, 18 ଲକ୍ଷ ଟଙ୍କାରୁ 11 ଲକ୍ଷ ପାଖାପାଖି, 11 ଲକ୍ଷ ଟଙ୍କାରୁ 9 ଲକ୍ଷ ପାଖାପାଖି ଖର୍ଚ୍ଚ ସରିଯାଇଛି। ତେଣୁ ତାକୁ ନିଶ୍ଚୟ ଚେୟାରମ୍ୟାନ୍ ଜାଣିବା କଥା। କିନ୍ତୁ ତାଙ୍କରି ଦସ୍ତଖତ ଭିତରେ ହିଁ ଏ ବିଲ୍ ପାସ୍ ହେବା କଥା। ଏବଂ ଯାହା ଜଣାପଡ଼ୁଛି, ପ୍ରଶାସନ ବୋଧହୁଏ ତାଙ୍କ ଅଜାଣତରେ ଏସବୁ କରିଦେଇ ତାକୁ ଆଉ ଗୋଟେ ଦୋଷ। ଏସବୁ ବିରୁଦ୍ଧରେ ଏମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ତାହା ଏକ ଯୁକ୍ତିସଙ୍ଗତ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଏହା ହେଉଛି ଗୋଟେ ସାଧାରଣ ପ୍ରତିବାଦ। ଏହାକୁ ଯେଉଁ ଦୃଷ୍ଟିରେ ନିନ୍ଦା କଲେ ମଧ୍ୟ ଅତି କମ୍ ହେବ। ତେଣୁ ମୁଁ ଏହାକୁ ବହୁତ ନିନ୍ଦା କରୁଛି ଏବଂ ପ୍ରଶାସନକୁ ଚେତାଇ ଦେଉଛି, ଯଦି ଏଇ 72 ଘଣ୍ଟା ଭିତରେ ସମାଧାନ ନ ହୁଏ, ହୁଏତ ଆଗକୁ ଆନ୍ଦୋଳନ ଆହୁରି ଦୁର୍ବାର ରୂପ ନେବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଏପରିକି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଇଞ୍ଜିନିୟର ଏବଂ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ଜନପ୍ରତିନିଧିମାନଙ୍କ ଅଗୋଚରରେ କଣ୍ଟାପଡ଼ା ବ୍ଲକ ଅଧିକାରିଣୀ ମନମୁଖୀ ଭାବରେ ପରିଚାଳନା କରୁଥିବାରୁ ଉନ୍ନୟନମୂଳକ କାର୍ଯ୍ୟରେ ଜାଣିଶୁଣି ବାଧା ସୃଷ୍ଟି କରୁଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହେଉଥିବା ସ୍ଥଳେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଉଛି। ତେଣୁ ଉପରୋକ୍ତ ବିଷୟଗୁଡ଼ିକ ପରିପ୍ରେକ୍ଷୀରେ ପୂର୍ବରୁ ତା 30/12/2014 ତାରିଖରେ ସପ୍ତମ ଧାରା ସାଧାରଣ ପଞ୍ଚାୟତ ସମିତି ବୈଠକରେ ଏକ ପ୍ରସ୍ତାବ ଗୃହୀତ ହୋଇଥିଲା। କଣ୍ଟାପଡ଼ା ପଞ୍ଚାୟତ ସମିତିର ସମସ୍ତ ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସହିତ ତ୍ୱରାନ୍ୱିତ କରିବା ପାଇଁ ଉକ୍ତ ପଞ୍ଚାୟତର ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ନିଷ୍ପତ୍ତି ଆବଶ୍ୟକ ବୋଲି ସମସ୍ତ 14 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଓ 2 ଜଣ ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିଲା। ମାତ୍ର ଉକ୍ତ ନିଷ୍ପତ୍ତିକୁ ବ୍ଲକ ଅଧିକାରିଣୀ ମହାଶୟ ଅଣଦେଖା କରିବା ପୂର୍ବକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକି ଚରମ ଅବହେଳାର କାରଣ ପାଇଁ କଣ୍ଟାପଡ଼ା ବ୍ଲକର ପ୍ରଗତି କ୍ଷେତ୍ରରେ ବାଧକ ସୃଷ୍ଟି କରୁଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଅଧିକାରିଣୀ ସ୍ୱପ୍ନିତା ଦାସଙ୍କ ସହିତ କଣ୍ଟାପଡ଼ା ବ୍ଲକର ଜନପ୍ରତିନିଧିମାନେ ଆଲୋଚନା କରିବା ପାଇଁ ଗତ 18/2/2026 ବୁଧବାର ଦିନ ସ୍ଥିରୀକୃତ ହୋଇଥିଲା। ମାତ୍ର ପରିତାପର ବିଷୟ, ଜନପ୍ରତିନିଧିମାନେ ସକାଳ 10 ଘଟିକା ସୁଦ୍ଧା ପହଞ୍ଚିଥିଲେ ମଧ୍ୟ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକ ତାଲା ପଡ଼ିଥିଲା। ଏହା ଯାହାଫଳରେ ଆଜିର ଗଣଧାରଣା ପହଞ୍ଚିଛି ଚତୁର୍ଥ ଦିବସରେ।
ଏହି ଅବସରରେ ଏକ ପକ୍ଷରେ କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜନପ୍ରତିନିଧିମାନେ ଅହୋରାତ୍ର ଗଣଧାରଣାରେ ବସିଥିବା ବେଳେ ଅପରପକ୍ଷରେ କଣ୍ଟାପଡ଼ା ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି ବୋଲି କୁରାଙ୍ଗସ୍ଥିତ ଆମ୍ରପଲ୍ଲୀ ରିସର୍ଟରେ ଏକ ତରବରିଆ ଭାବେ ନିଆଳି ବିଧାୟକ ଛବି ମଲ୍ଲିକ ସମେତ କଣ୍ଟାପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ପ୍ରଦୀପ୍ତ ପାତ୍ର, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅଶୋକ ରଥ, କଣ୍ଟାପଡ଼ା ସରପଞ୍ଚ ନିର୍ମଳ କୁମାର ସାହୁ ଓ ଡିମିରି ସରପଞ୍ଚ ଅଭିଷେକ ମହାପାତ୍ର ଉପସ୍ଥିତ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ବ୍ଲକ ଅଧିକାରୀଙ୍କୁ ସୁରକ୍ଷା ପ୍ରଦାନ କରିବା ବାହାନାରେ ବିଧାୟକ ମହୋଦୟ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ବଜେଟରେ ଅନୁପସ୍ଥିତ ରହି ଏପରି ତରବରିଆ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାକୁ ନିଆଳି ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ଏପରିକି କଣ୍ଟାପଡ଼ା ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ବିଧାୟକ ମହୋଦୟ କଣ୍ଟାପଡ଼ା ବ୍ଲକର କୌଣସି ସ୍ଥାନରେ ନକରି ବାରଙ୍ଗର ଏକ ହୋଟେଲରେ ଆୟୋଜନ କରିବା ଜନସାଧାରଣରେ ଏହା ଏକ ରୋଚକ ବିଷୟ ପାଲଟିଛି। ଉକ୍ତ ସମ୍ମିଳନୀରେ କଣ୍ଟାପଡ଼ା ବ୍ଲକର ଉନ୍ନୟନ କାର୍ଯ୍ୟ ପାଇଁ ବିଗତ 20 ମାସ ମଧ୍ୟରେ 11 କୋଟି 74 ଲକ୍ଷ ଟଙ୍କା ମଧ୍ୟରୁ ଅଦ୍ୟାବଧି 7 କୋଟି 90 ଲକ୍ଷର ବ୍ୟୟ ହୋଇଛି ବୋଲି ଗଣମାଧ୍ୟମକୁ ବିବୃତ୍ତି ପ୍ରଦାନ କରିଛନ୍ତି। ତେବେ ଉକ୍ତ ବ୍ୟୟ ସମ୍ପର୍କରେ ଏହା କିପରି ହେଲା ଓ କେଉଁଠାରେ ହେଲା ବୋଲି ଜନପ୍ରତିନିଧିମାନଙ୍କର ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଜନପ୍ରତିନିଧିମାନଙ୍କ ଦ୍ୱାରା ହୋଇଛି ନା ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ନାମକୁ ମାତ୍ର ରହି ସ୍ୱଳ୍ପ ଅର୍ଥ ବିନିଯୋଗ ପୂର୍ବକ ମୋଟା ଅଙ୍କର ଅର୍ଥକୁ ହଡ଼ପ କରାଯାଇଛି ବୋଲି ଜନପ୍ରତିନିଧିମାନେ ବିଧାୟକଙ୍କ ପ୍ରତି ସନ୍ଦେହ ପ୍ରକଟ କରୁଛନ୍ତି। ଆଜିର ଚତୁର୍ଥ ଦିନ ଗଣଧାରଣାରେ ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ, ଉପାଧ୍ୟକ୍ଷ ଜିତେନ୍ଦ୍ରନାଥ ବରାଳ, ଜିଲ୍ଲା ପରିଷଦ ସଭ୍ୟ ପୀୟୂଷ ମିଶ୍ର, ସୁମିତ୍ରା ପାଢ଼ୀ, ତୃପ୍ତିମୟୀ ରାଉତ, ସୁପ୍ରିୟା ଭୋଇ, କୃଷ୍ଣାରାଣୀ ବେହେରା, ସସ୍ମିତା ସାସେନୀ, ସନ୍ଧ୍ୟାରାଣୀ ଦାସ, ପ୍ରଶାନ୍ତ କୁମାର ପାଢ଼ୀ, ସସ୍ମିତା ଦାସ, ସୁମିତ୍ରା ଚାତର, ସଞ୍ଜୟ କୁମାର ରାଉତରାୟ, ରଜନୀକାନ୍ତ ଭୋଇ, ସୁବ୍ରତ ଦାସ, ବୁଧନାଥ ବେହେରା, କୁନି ଭୋଇ, ସୌଦାମିନୀ ରାଉତ ଓ ପୁଷ୍ପାଞ୍ଜଳି ରାଉତ ସମେତ ଉପସ୍ଥିତ ରହିବା ସହିତ ଉକ୍ତ ଗଣଧାରଣାରେ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଯଦି ଉକ୍ତ କଣ୍ଟାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ଦାବିଗୁଡ଼ିକ ଅଣଦେଖା ପୂର୍ବକ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେବ, ତେବେ ଏହି ଆନ୍ଦୋଳନର ବିସ୍ଫୋରକ ରୂପ ନେବ ବୋଲି ଉକ୍ତ ଗଣଧାରଣାରେ ଉପସ୍ଥିତ ରହିଥିବା ଜନପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ସୁଦେଷ୍ଣା ନ୍ୟୁଜ୍।